ଖସିଲା ପାରଦ, ବଢ଼ିଲା ଶୀତ। ରାଜ୍ୟକୁ ପୁଣି ଥରେ ଫେରିଛି ଶୀତ। ଆଜିଠାରୁ ରାଜ୍ୟରେ ବଢ଼ିବ ଥଣ୍ଡା। ଆସନ୍ତା 2 ଦିନରେ ରାତି ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ। ରାଜ୍ୟର ବିଭିନ୍ନ ସ୍ଥାନରେ ଥଣ୍ଡା ମଧ୍ୟ ବୃଦ୍ଧି ପାଇଛି। ଏହା ସହିତ ଅନେକ ସ୍ଥାନରେ କୁହୁଡ଼ି ପଡ଼ିଥିବା ମଧ୍ୟ ଦେଖିବାକୁ ମିଳିଛି। ସେହିପରି ଆଗକୁ ଆହୁରି ଶୀତ ବଢ଼ିପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଶୁକ୍ରବାର ଜି ଉଦୟଗିରିର ତାପମାତ୍ରା 12 ଡିଗ୍ରୀ ରେକର୍ଡ କରାଯାଇଛି। ଏହା ସହିତ ରାଜ୍ୟର ସବୁଠୁ କମ୍ ତାପମାତ୍ରା। ରାଜ୍ୟରେ ଆହୁରି 9 ସହରର ତାପମାତ୍ରା 15 ଡିଗ୍ରୀ ତଳକୁ ଖସିଛି। ଆଭ୍ୟନ୍ତରୀଣ ଦକ୍ଷିଣରେ ରାତି ତାପମାତ୍ରା ପ୍ରାୟ 2.5ରୁ 3 ଡିଗ୍ରୀ କମିବ। 19 ତାରିଖ ଯାଏଁ ଅଧିକ ଶୀତ ଅନୁଭୂତ ହେବ। ତାପରେ ପୁଣି ରାତି ତାପମାତ୍ରା ବଢ଼ିବ। ଉପକୂଳ ଓ ସଂଲଗ୍ନ ଜିଲ୍ଲାରେ ଶୀତ କମିବ, କିନ୍ତୁ ଉତ୍ତର ଆଭ୍ୟନ୍ତରୀଣରେ 17ରୁ ରାତି ତାପମାତ୍ରା ବଢ଼ିବ। 21 ତାରିଖ ରାତିରୁ ତାପମାତ୍ରା ପୁଣି ଥରେ 4 ଡିଗ୍ରୀ ବଢ଼ିବ ଓ ଶୀତ କମିବ ବୋଲି ବରିଷ୍ଠ ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି। ଏହା ସହିତ ଦିନ ସମୟରେ ପାଗ ଶୁଖିଲା ଓ ଖରାଚିଆ ରହିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।